ଇଏ ଏଥର ରଥଯାତ୍ରାରେ ମୋର ମାଲିକ ଛୁଟି ଦଉନାହିଁ, ତାଙ୍କର କାମ ହବା ନିହାତି ଜରୁରୀ।
ତୋର ହଇଆ ପ୍ରଧାନ ବାବୁ, ଆରେ ସେ କେମିତିକା ମାଲିକ ମ? ଆମ ପ୍ରଭୁ ଜଗନ୍ନାଥଙ୍କ ମାନ ନାହିଁ। ହେ ପ୍ରଭୁ ଜଗନ୍ନାଥ, ଏସବୁ କଣ ହଉଛି? ଏ ପାପି ମଣିଷମାନେ ତମକୁ ଭୁଲି ଗଲେଣି। ତୋର ଏମାନଙ୍କୁ ଉଚିତ ଦଣ୍ଡ ଦିଅ ପ୍ରଭୁ।
ଏ କଣ କରିବ କହିଲ? ହଉ ଛାଡ଼ ସେ କଥା। ଆମର ଠାକୁର ପୂଜା ଆରମ୍ଭ କରିକି ରଥ ଆମର ମାଉସୀ ବାଡ଼ି ପର୍ଯ୍ୟନ୍ତ ପହଞ୍ଚିବା ଯାଏ ତମେ ମାନେ ସବୁ ଦାୟିତ୍ୱ ନେବ, ଆଉ ରଥଯାତ୍ରା କେମିତି ଆମର ସୁରୁଖୁରୁରେ ହେଇପାରିବ ସେସବୁ ପ୍ରତି ଧ୍ୟାନ ଦେବ। ଆରେ ପିଲାମାନେ, ଆରେ ଗତ ଥର ତୁମେମାନେ ଯେମିତି ସବୁ ମିଶିକି ରଥ କାମରେ ସବୁ ସାହାଯ୍ୟ କରିଥିଲ, ଏଥର ବି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବ, ଠିକ ଅଛି?
ହଁ ବାପା, ଆମେ ସବୁ ପିଲାମାନେ ମିଶି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ପାଳିବା।
ତୋର ହେଲେ ପ୍ରଧାନ ବାବୁ, ଆଉ ତମେ ଟିକେ ଚେଷ୍ଟା କରିବ ତମେ ଶୀଘ୍ର ଆସିବା ପାଇଁ। ଇଏ ହଉ ହଉ, ଦେଖାଯାଉ କଣ ହଉଛି।
ଆଲେ ବାବୁନା ବେ, ଆଗତଲ ଆମେ ଲତ କେତେ କତଲ ବନେଇଥିଲେ, ଗତ ହାନିକି କାଠ ତିଲିକି ବନେଇଥିଲେ।
ହଁ ଟାରୁ, ଏଥର ଖାଲି ସମସ୍ତେ ମିଶିକି ରଙ୍ଗ କରିଦବା, ହେଇଯିବ।
ହଇଓ ଶୁଣୁଛ, ଆମ ମୁନା ଦିହ ବହୁତ ଖରାପ। ସକାଳ ପୁରୁ ନା ଖାଉଛୁ ନା ପିଉଛୁ। ଟିକେ ଡାକ୍ତରକୁ ଫୋନ କଲ।
ମୁନା ଦେହ କଣ ହେଇଛି? କାଲି ପରା ସେ ଠିକ ଥିଲା, ହଠାତ୍ କଣ ହେଇଗଲା? ହଉ ହଉ, ମୁଁ ଡକ୍ଟରଙ୍କୁ କଲ୍ କରୁଛି। Hello doctor.
ନନା, ଟିକେ ଶୀଘ୍ର ପୂଜା କର, ବେଳ ଗଡି ଯାଉଛି ପୁରା।
ଆଲେ ଆମେ ନନାକୁ ଦେତେ କହିଲେ କିତ ହବ? ଆଲେ ତିଏ ତ ସବୁବେଳେ ଲେଟ୍ ଲାଗୁଥିବେ।
ଇଏ ହେ, ଇଏ ବୁଝିଲ ଟେରୁ, ଏ ଧୀର ପାଣି ପଥର କାଟେ। ଏ ପ୍ରଭୁଙ୍କ କାମରେ ବ୍ୟସ୍ତ ହବା କଥା ନୁହେଁ, ଏ ନହେଲେ ତ ସେ ରାଗିଯିବେ। ଆଉ ଏ ସେଣେ ରଥ ଟାଣୁଥିବୁ ଟାଣୁଥିବୁ, ହେଲେ ଚକ ଗଡ଼ିବନି।
ଡକ୍ଟର, ଆମ ମୁନାର କଣ ହେଇଛି ଟିକେ ଦେଖନ୍ତୁ। ସକାଳଠୁ ଆଖି ବି ଖୋଲୁନି କି କଥା ବି କହୁନି।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଦେଖୁଛି। ଆରେ ଇଏ କଣ?
କଣ ହେଲା ଡକ୍ଟର?
ମୋ ଜୀବନ କାଳରେ ଏମିତିକା କେସ୍ ମୁଁ କେବେ ଦେଖିନି। ଏ ପିଲା ଦେହରେ କୌଣସି ରୋଗ ନାହିଁ, ସବୁ କିଛି ତ ନର୍ମାଲ ଅଛି, ହେଲେ ପିଲାର ହୋସ ଆସୁନି କଣ ପାଇଁ?
କଣ? ଏହା କେମିତି ସମ୍ଭବ? କିଛି ରୋଗ ନାହିଁ, କିଛି ନାହିଁ, ତଥାପି କଣ ହେଲା ଆମ ମୁନା?
ଦେଖନ୍ତୁ, ମୁଁ ଯାହା ଚେକଅପ୍ କରି ଦେଖିଲି, ଏ ପିଲା ଦେହରେ କୌଣସି ରୋଗ ନାହିଁ। ଏ ପିଲା କାହିଁକି ହୋସ ଆସୁନି ମୁଁ ସେଟା କହିପାରିବିନି। ମତେ ଲାଗୁଛି ଏ ପିଲା ଆଉ
ଡକ୍ଟର, କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ମତେ ଯାହା ଲାଗିଲା ମୁଁ ଆପଣଙ୍କୁ କହିଦେଲି। ତାପରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଏଥର ଆସୁଛି।
ପୁଅ ମୁନା।
ଏ ସାର୍, ସାର୍, ମୋ କଥା ମାନନ୍ତୁ ସାର୍। ସାର୍, ଆପଣ ଥରେ ମୁନାକୁ ଆମ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇଯାଆନ୍ତୁ, ଦେଖିବେ ମୁନା ନିହାତି ଭଲ ହେଇଯିବ।
ହେଲେ?
ଇଏ ସାର୍, ମୋ କଥା ମାନନ୍ତୁ ସାର୍, ଦେଖିବେ ମୁନା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ତୋର ରଥ ଟାଣିବା ବେଳ ଗଡ଼ି ଯାଉଛି। ଆମର ପ୍ରଧାନ ବାବୁ ଆସିବା କଥା ଏଯାଏଁ ଆସିନାହାନ୍ତି।
ହେଇ ତ ଅଙ୍କଲ ଆସିଲେନି।
ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ଦୟାଳୁ ସାଗର, ତମ କରୁଣାର କୃପା ଏ ପିଲା ଉପରେ ଟିକେ କର ପ୍ରଭୁ। ଏ ପିଲାର ଚେତା ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ମୁନା, ମୁନା, ମୁନା।
ଦେଖିଲେ ତ ସାର୍, ପ୍ରଭୁ ଜଗନ୍ନାଥଙ୍କର ମାୟା, ସେ କେବେ ଅନ୍ୟାୟ ସହିପାରିବେନି।
ପ୍ରଭୁ, ପ୍ରଭୁ, ମୋର ଭୁଲ ହେଇଯାଇଛି ପ୍ରଭୁ। ମୁଁ ପଇସା ଇନକମ୍ ଲୋଭରେ ଆପଣଙ୍କୁ ଅପମାନ କଲି ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଇଏ ସାର୍, ଆପଣଙ୍କ ଭୁଲ ଆପଣ ବୁଝିପାରିଲେ, ସେତିକି ଯଥେଷ୍ଟ। ଏଥର ଆସନ୍ତୁ ସାର୍, ଆମେ ସାଙ୍ଗ ହେଇ ସବୁ ରଥ ଟାଣିବା। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ତୋର ହଇୟ ପ୍ରଧାନ ବାବୁ, ଆରେ ଠାକୁର ନେବା ପାଇଁ ତ ଆମେ ମାଉସୀ ବାଡି ପର୍ଯ୍ୟନ୍ତ ପହଞ୍ଚିଗଲେ, ହେଲେ ଠାକୁର ନେବା କେମିତି? ବର୍ଷା ଛାଡିବାର ତ ନାଁ ଗନ୍ଧ ନାହିଁ।
ଇଏ ହଁ ଶୁକ୍ରା, ଏ ପ୍ରଭୁଙ୍କର କି ପ୍ରକାର ଲୀଳା ଏ କିଛି ବୁଝି ହଉନି। ଏ ସକାଳ ପାଖରୁ ପାଗ ଭଲ ଥିଲା, ଠିକ ଆମେ ଠାକୁର ନେବା ପାଇଁ ମାଉସୀ ବାଡ଼ି ଆସିକି ପହଞ୍ଚିଛେ, ଏ ମେଘ ତାର କେଉଁଠୁ ଆସିଲା କେଜାଣି? ତୋର ମତେ ଲାଗୁଛି ଏ ମେଘ ଯେମିତି ଆସିଛି, ନିହାତି ମହାପ୍ରଳୟ କି ମହାବାତ୍ୟା ନିହାତି ହବ। ଇଏ କଣ କରିବା କିଛି ବୁଝି ହଉନି। ଏପଟେ ବର୍ଷା ଥମିବାର ନାଁ ଧରୁନି, ସେପଟେ ଦେଖିଲା ବେଳକୁ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଏ ଆମେ ରଥକୁ ନବା କେମିତି?
ବାପା, ଆଜି ତ ବର୍ଷା ହଉଛି, ପଳେଇ ଚାଲ, ଆମେ ରଥ କାଲିକି ଆସିକି ନବା।
ଆଲେ ନାଇଁ ବାବୁ ନା ବେ, ଆଦି ପଲା ବାଉଲା, ଆଜି ଦା ବି ହଉ ଠାକୁରଙ୍କୁ ନେଇକି ଯିବାକୁ ହବ।
ଇଏ ହଁ, ଇଏ ଟେରୁ ଠିକ କହିଛି। ଏ ମନ୍ଦିରରେ ମା ଲକ୍ଷ୍ମୀ ଅନେଇ ବସିଥିବେ। ଆଜି ଯଦି ପ୍ରଭୁ ଜଗନ୍ନାଥ ବାହୁଡ଼ି ନ ଯିବେ, ମା ଲକ୍ଷ୍ମୀ ବହୁତ ରାଗିବେ। ଆଉ ଯଦି ମା ଲକ୍ଷ୍ମୀ ରାଗିବେ, ତାହେଲେ ସାରା ସଂସାରର ଧନ ଦୌଲତ, ଖାଦ୍ୟ, ବସ୍ତ୍ର, ବାସସ୍ଥାନ ସବୁ କିଛି ଶୂନ୍ୟ ହେଇଯିବ।
ବେ, ତୋ ମୁଣ୍ଡ ପାଗଳ ହେଇଯାଇଛି କି ହାଉଡା?
ବେ ଲାଦୁ, ବେ କିତ ହେଲା?
ହାଉଡା ତା ମୁଣ୍ଡ ପାଗଳ ହେଇଯାଇଛି। ସେ କହୁଛି ବର୍ଷାରେ ରଥକୁ ଟାଣି ଟାଣି ନେଇକି ଯିବ।
ରାଜୁ, ହାଉଡା ଠିକ କହିଛି। ସେ ବର୍ଷା ନ ଛାଡ଼ିବ ଯଦି ନ ଛାଡୁ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଏଠି ଛାଡିକି ଯାଇପାରିବାନି।
ଇଏ ହେଲେ
ତୋର ହେଲା ଫେଲା କିଛି ନାହିଁ ପ୍ରଧାନ ବାବୁ, ତୁମେ ଚାଲିଲ, ଏ ବର୍ଷା ଆଉ ଛାଡିବନି। ଠାକୁରଙ୍କ ନାମ ଧରି ଚାଲ, ସେଇ କାଳିଆ ଠାକୁର ବାଟ ଦେଖେଇବେ। ଆରେ ସମସ୍ତେ କୁହରେ ଜୟ ଜଗନ୍ନାଥ।
ତଲେ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ।
ଆଲେ ବାବୁନା ବେ, ଆଗ ତ ପାନି ଖାଲତି, ଆମେ ଲତ କେମିତି ନେଇକି ଯିବା?
କିଛି ହବନି ଚାରୁ, ତୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ହରି ବୋଲ।
ଆରେ ଟାଣ ସମସ୍ତେ।
ଇଏ ଧୀରେ ଧୀରେ ପାଣି ବଢି ବଢି ଯାଉଛି। ଆରେ ରଥ ଟାଣ ଜୋରସେ। ଆରେ ପ୍ରଧାନ ବାବୁ, ଆରେ ରଥ ଚକା ତଳେ କଣ କିସ ରହିଗଲା କି? ଟିକେ ଯାଇକି ଦେଖିଲ। ଇଏ ହଁ ବୋଧେ। ଏ ରହ, ମୁଁ ଯାଇକି ଦେଖେ।
ବାପା, ପାଣି ବହୁତ ଜୋର ଚାଲିଛି, ତମେ ତଳକୁ ଓହ୍ଲାଅନି।
ହେ ପ୍ରଭୁ ଜଗନ୍ନାଥ, ତୁମର ଏ କି ପ୍ରକାର ପରୀକ୍ଷା ପ୍ରଭୁ? କିଛି ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ।
ଆଲେ ବାବୁନା ବେ, ଦେଖେ ବେ, ସେପଟକୁ ତ ହାତୀ ଆସିଲା।
ଆରେ ଇଏ କଣ? ଇଏ ହାତୀ କଣ ଆମ ଆଡେ ଆସୁଛି? ଆମ ରଥ ଭାଙ୍ଗିଦବ।
ଆଲେ ନାଇଁ ବାବୁନା ବେ, ମତେ ଲାଗୁଛୁ ଇଏ ଆମକୁ ସାହାଯ୍ୟ କରିବା ପାଇଁ ଆସିଛି।
ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ଏ ସମସ୍ତେ ଦୌଡ଼ି ଟାଣ ରେ।
ଇଏ ଆରେ ଇଏ କଣ? ଆରେ ଇଏ ପୋଲ କେମିତି ଭାଙ୍ଗିଲା? ଏ ତୋର ଏବେ ଆମେ କଣ କରିବା? ଆରେ ରଥ ସାପାରିକି ଆମେ କେମିତି ନେବା?
ଆରେ ହଁ ରେ ସନୁ, ଆରେ ସେ ବିଲ ପଟେ ରାସ୍ତାରେ ତ ପାଣି ବୁଡି ହେଇଥିବ, ଆରେ ସେପଟେ ବି ଯାଇପାରିବନି। ଏବେ ଆମେ କଣ କରିବା?
ତମେ ଡରନି ଶୁକ୍ର ପଇସା, ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ସେ ନ ଚାହିଁଥିଲେ ରଥ ଏତେ ବାଟ ଯାଏ ଆସିନଥାନ୍ତା। ଦେଖିବ, ସେ ନିହାତି କିଛି ରାସ୍ତା ବାହାର କରିବେ।
ଆଲେ ଗତ ଗଲାରେ, ତମେ ତ ସାଇଡରେ ଯାଅ।
ଇଏ ଆଜିକି 50 ବର୍ଷ ହେଇଗଲା, ଏ ମୋଟା ବରଗଛଟା ଏତେ ଝଡ଼ ବର୍ଷା ପବନରେ କିଛି ହଉନଥିଲା, ହେଲେ ଆଜି ଏ ସାମାନ୍ୟ ବର୍ଷାରେ ଇଏ ଗଛଟା ଗଳି ପଇଲା।
ଆରେ ପ୍ରଧାନ ବାବୁ, ଆରେ ତମେ ସେ ଜଗନ୍ନାଥଙ୍କ ଲୀଳାକୁ ଜାଣି ପାରିଲନି। ଦେଖ, ସେ ପୁଲ ବାଟା କେମିତି ଯିବା ପାଇଁ ରାସ୍ତା କରିଦେଲେ।
ଇଏ ସତରେ ତ, ଏ ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ଏ ଚାଉଳ ସବୁ ଜୟ ଜଗନ୍ନାଥ ସ୍ୱାମୀ କି। ଇଏ ଆରେ ଇଏ କଣ? ଆରେ କୁଆଡେ ଗଲା ବର୍ଷା? ଇଏ ଘଡଘଡି କୁଆଡେ ଗଲା?
ବାପା, ପ୍ରଭୁ ଜଗନ୍ନାଥ ଆମର ପରୀକ୍ଷା ନଉଥିଲେ। ଆମେ ତାଙ୍କ ପାଇଁ କଣ ସବୁ କରିପାରୁଛେ ସେ ଦେଖୁଥିଲେ। ଆମେ ଯଦି ସେଠି ବର୍ଷା ଛାଡିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ, ବର୍ଷା ଜମାରୁ ଛାଡି ନଥାନ୍ତା। ଆମେ ପ୍ରଭୁଙ୍କ ନାମ ଧରି ଧରି ଆସିଲେ ବୋଲି ବାଟରେ ଯେତେ ବାଧା ବିଘ୍ନ ଆସିଲା, ସବୁ କିଛି ପାରି ହେଇଗଲା।
ଇଏ ହଁ ରେ ବାବୁନା, ଏ ତୁ ଠିକ କହିଛୁ। ଏ ଧନ୍ୟ ହେ ଜଗନ୍ନାଥ, ଧନ୍ୟ ତମ ଲୀଳା, ଧନ୍ୟ ତମ ଲୀଳା।
ଟେରୁ, ଏଥର ରଥଯାତ୍ରାରେ ଆମେ ସବୁ ପିଲାମାନେ ମିଶିକି ରଥଯାତ୍ରା କରିବା ନା କଣ କହୁଛୁ?
ହଁ, ଆମେ ସମସ୍ତେ ଚାନ୍ଦା କରିବା। ଚାନ୍ଦା କରିକି ସେଇ ପଇସାରେ ଆମ ରଥ ପାଇଁ ଯାହା ସବୁ ଖର୍ଚ୍ଚ ହବ ସବୁ କିଣିବା।
ହଉ ତାହେଲେ ତମେ ତ ଡେଲି ନ କଲି କି ଘରକୁ ଦାଅ, ପଇସା ନେଇକି ଆସିବ। ଆମ ଲତ କାମ ଆରମ୍ଭ ହବ। ରଥ ପଲା ଆଉ ମାତ୍ର 2 ଦିନ ରହିଲା।
ଆରେ, ଆମ ଦୁଇ ଜଣଙ୍କୁ ତୁମେମାନେ ଭୁଲି ଯାଇନ ତ? ଆମେ ବି ତୁମ ସହ ମିଶି ପ୍ରଭୁ ଜଗନ୍ନାଥଙ୍କର ରଥ ତିଆରି କରିବୁ।
ହଉ, ଠିକ ଅଛି ବର୍ଷା, ତୁମେ ମାନେ ବି ଆସ। ଏଥର ରଥଯାତ୍ରା ପୁରା ଧୁମଧାମରେ ହବ ଆଉ ସାରା ଓଡିଶା ଦେଖିବ। କାଳୁ, ଟିକେ ଶୀଘ୍ର କାଠ ଆଣେ।
ବେ ତେ ତାତଲା ଖାଇବାଲୁ ତା, ଶୀଘ୍ର କାଠ ନେଇକି ଆ।
ବେ ହଁ, ଯାଉଛୁ ଯାଉଛୁ।
ବାବୁନା, ଏଇ ରଙ୍ଗରେ କପଡ଼ା ଠିକ ହବ ତ?
ହଁ ବର୍ଷା, ବହୁତ ସୁନ୍ଦର ହେଇଛି। ଆମ ରଥରେ କପଡ଼ାଟା ବହୁତ ସୁନ୍ଦର ଲାଗିବ।
ଆରେ ପିଲାମାନେ, କଣ କରୁଛ କିରେ?
ଅଙ୍କଲ, ଏଥର ଆମେ ସମସ୍ତେ ମିଶିକି ଲତ କଲିବା।
ଆରେ ବାহ, ଏ ଭଲ ହେଲା। ଆଉ ଏ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ବାଉଁଶ କୁଣିରେ ଖବର କାଗଜକୁ ଗୁଡେଇକି ତା ଦେହରେ ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି କରି ଗାଁ ସାରା ଗିରି ଗିରି ହେଇ ବୁଲୁଥିଲୁ।
ବାପା, ଦେଖିବ, ଆମ ରଥ ବହୁତ ସୁନ୍ଦର ଲାଗିବ ଆଉ ଏରିଆରେ ଏମିତି ରଥ କେବେ ଦେଖିନଥିବ।
ହଉ ହଉ, ଏ କର କର କର।
ବେ ଲାଡୁ, ତୁ ଆଉ କାଉ ଚାଲି ଯାଉ ନନା ପାଖକୁ, କହିଦବ କାଲିକି ଆସିବେ ପୂଜା କରିବା ପାଇଁ।
ହଉ ଠିକ ଅଛି, ଚାଲ କାଳୁ।
ବେ ବାବୁନା, ବେ ଆମ ରଥ ତ ପୁରା ୱାର୍ଲଡରେ ନମ୍ବର 1।
ହଁ, ଆମର ତ ବହୁତ ସୁନ୍ଦର ହେଇଛି।
ହଁ, ଖାଲି ସତୁରାଗ କହିଲେ ଡିଜେ ଗାଡ଼ିଟା ନେଇ ଆସିବ, ତାପରେ ଡାନ୍ସ କରି କରି ଯିବା ଆଉ।
ନାଇଁ ନାଇଁ, କିଛି ଡିଜେ ଫିଜେ ନୁହଁ। ଆମେ ଠାକୁର।
କାଲିକା ସମାଜରେ ଆଉ ଧର୍ମ ସଂସ୍କୃତି ପରମ୍ପରା ନାହିଁ, ସବୁ ଲୋପ ପାଇଗଲାଣି। ସେଥିପାଇଁ ତ ଏ ସମାଜରେ କୁସଂସ୍କାର ଆଉ ଦୁର୍ନୀତି ବଢି ଚାଲିଛି। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରଦ୍ଧାର ଭକ୍ତି ସହ ପ୍ରଭୁଙ୍କର ନାମ ଡାକି ଡାକି ରଥ ଟାଣି ଟାଣି ଯିବୁ, ବୁଝିଲୁ ରାଜୁ?
ହଉ ବର୍ଷା, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ଚିନ୍ତା କରନି, ମୁଁ ସାନୁ ଭାଇକୁ କହିଦେଇଛି। ସାନୁ ଭାଇ ଖୋଳ ବାଜା ନେଇକି ଆସିବ। ଯେତେ ବାଜା ସହିତ ତାଳ ମିଶେଇକି ନାଚି ପାରିବୁ।
ଆରେ ରେ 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 ରେ, ଆରେ ପିଲାମାନେ, ଏ ଜମା ରାଗିବନି, ଏ ମୋର ଟିକେ ଲେଟ୍ ହେଇଗଲା ଆଉ।
ବୁଝିଲ ନନା, ଆମେ ସିନା ତୁମ ଉପରେ ରାଗିବୁନି, ହେଲେ କାଳିଆ ଠାକୁର ତ ତୁମ ଉପରେ ରାଗିଗଲେଣି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ମତେ ତମେ କ୍ଷମା କରିଦିଅ। ଏ ମୁଁ ଏଇ ଏବେ ଏବେ ପୂଜା ଆରମ୍ଭ କରିଦଉଛି। ଏ ପିଲାମାନେ, ସମସ୍ତେ ରଥ ଦଉଡ଼ି ଧରରେ, ରଥ ଟଣା ଆରମ୍ଭ ହବ।
ଆରେ ରହିଯାଅ, ମୁଁ ଆସୁଛି। ଆରେ ମୁଁ ବି ରଥ ଦଉଡ଼ି ଟାଣିବି ରେ।
रुको मेरे लिए रुको, मैं जाऊंगा, रस्सी खींचूंगा, रुको मेरे लिए रुको।
ବେ ତୁ ମୁସଲିମ ତୁ, ତାହେଲେ ତୁ ଆମ ଲତ ଦଉଡ଼ି ଧରିବୁନି, ବୁଝିଲୁ?
ଟେରୁ, ରହିଯା।
ନାଇଁ ବାବୁ ନା ବେ, ଏଟା ମୁସଲିମ ତା ବେ, ଏଟା ଲତ ଟାଣିବନି।
ଆରେ ଟେରୁ ର, ସେମିତି କୁହନ୍ତିନି। ଇଏ ହଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ। ଏ ରଥଯାତ୍ରା ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ମହାପ୍ରଭୁ ରଥଯାତ୍ରାରେ ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମ ସବୁ ଜାତିର ଲୋକ ସାମିଲ ହେଇପାରିବେ। କାହିଁକି ନା ଆମ କାଳିଆ ଠାକୁର ଭାରି ଦୟାଳୁ ଠାକୁର। ସେ ଜାତି ଧର୍ମ କିଛି ଦେଖନ୍ତିନି, ସେ ତ ଖାଲି ଭକତ ପ୍ରିୟ। ଆଉ ନା କଣ ନନା, ମୁଁ ଠିକ କହିଲି ତ?
ହଁ, ଏ ପୁରା ଠିକ କହିଛୁ ପ୍ରଧାନ ତୁ।
ରହିମ, ତୁ ଆ, ଆମ ସହିତ ମିଶିକି ରଥ ଦଉଡ଼ି ଟାଣ।
शुक्रिया भाईजान, शुक्रिया। जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟେରୁ, ମହାପ୍ରଭୁ ଜଗନ୍ନାଥ ମାନେ ମୋ ଜଗାର ରଥଯାତ୍ରା ପାଖେଇ ଆସିଲାଣି। ହେଲେ ଏ ରଥର ଅବସ୍ଥା ଦେଖିଛୁ ନା? ଏଥିରେ କେମିତି ମୋ ଜଗା ବସିବ?
ବେ ତୁ ଟେନସନ କାହିଁକି ନଉତୁ ବାବୁ ନା? ବେ ଲତଲ କାଲି ଦିଏ କଲିଂ ମଲିଂ କାଇ ଇଦି, ଏ ଲଙ୍ଗ ମଙ୍ଗ ତାଲି ଇଦି, ତାକୁ ଆମେ ଲଙ୍ଗ ମାରିଦେଲେ ଉଲା ଟକାଟକ ହେଇଥିବ ଆଉ।
ହଁ, ତାପରେ ତ ଆମ ଜଗା ରଥରେ ବସି ଗାଁ ସାରା ବୁଲିବ ଆଉ।
ଜବା ଜବା।
ହେ? ଆରେ ଇଏ କଣ ହେଲା? ଏ ଗଡ଼ଗଡ଼ିରେ ତ ରଥ ପୁରା ଜଳିଗଲା।
ଏ କିଛି ନାହିଁ ବାବୁ ନା, ଏ ଲତ ଟିକେ ପୁଲିଗଲା ଆଉ, ଏ ଠିକ କରିଦବା।
ଚୁପ୍, କିଛି ହବନି। ଏ ରଥ ଆଉ ଗଡ଼ିବନି। ମତେ ଲାଗୁଛି ମୋ ଜଗା ଚାହୁଁଛି କି ଏ ପୁରୁଣା ରଥ ଆଉ ଏ ଭଙ୍ଗା ରଥରେ ବୁଲିବନି, ତାକୁ ନୂଆ ରଥ ଦରକାର। କଣ ଠିକ କହିଲି ନା ଜଗା?
କଣ ହେଲା? ନୂଆ ରଥ? ବାବୁନା, ତୁ ଜାଣିଛୁ ନା ନୂଆ ରଥ କେତେ ପଡିବ? ପାଖାପାଖି 2 ଲକ୍ଷ ଟଙ୍କା।
ହେ, ଇଏ 2 ଲକ୍ଷ ଟଙ୍କା? ବେ ବାବୁନା, ବେ କିଡନୀ ବିକିନେ କେତେ ଟଙ୍କା ପଡ଼ିବ?
କଣ ହେଲା କି?
ଇଏ କିଡନୀ ରେ ବାବୁନା, ଏ ମୁଁ ଭାବୁଥିଲି ଏ ଫାଷ୍ଟ କିଡନୀଟା ବିକିଦେମି, ଆଉ ତାପରେ ଆଖିଟା ବିକିଦେମି, ତାପରେ ତ ପଇସା ହେଇଥିବ ଆଉ।
କଣ ହେଲା ଟେରୁ, ତୁ ଏତେ ଦୟାଳୁ ବୋଲି ମୁଁ କେବେ ଜାଣିନଥିଲି। ତୁ ରଥ ତିଆରି ପାଇଁ ତୋ କିଡନୀ, ତୋ ଆଖି ବିକିଦବୁ?
କି ତୋଲା ବେ, ମୁଁ ମୋ କିଡନୀ ଆଉ ଆଖି ବିକିବା କଥା କହୁନାହିଁ, ମୁଁ ଏ ହାଉଲାର କିଡନୀ ଆଉ ଆଖି କଥା କହୁଥିଲି।
ଆମେ ରଥଯାତ୍ରା କେମିତି ପାଳନ କରିବା ରାଜୁ?
ମୁଁ ବି ସେଇ କଥା ଭାବୁଛି।
ବେ, କିଛି ଭାବିବା ଦରକାର ନାହିଁ। ରଥ ଆମେ ନିଜେ ତିଆରି କରିବା, ବୁଝିଲୁ?
ହଁ, ଟେରୁ ଯାହା କହିଲା ମୁଁ ବି ସେୟା ଭାବୁଥିଲି। ଆମେ ନିଜେ ରଥ ତିଆରି କରିବା।
ହେଲେ ରଥ ଆମେ କେମିତି ତିଆରି କରିବା? ମୋ ଜଗାର ରଥ କେତେ ସୁନ୍ଦର! ଆହା, ଦେଖିଲେ ପୁରା ମନ ଭରି ଉଠେ। ଏତେ ସୁନ୍ଦର ରଥ ଆମେ ତିଆରି କରିବା କେମିତି?
ବେ, ତୁନ୍ଦଲ ରଥ ତିଆରି କରିବା ପାଇଁ ତୁନ୍ଦଲ ମନ ହେଇଥିବା ଦରକାର। ଆଉ ତମେ ମାନେ ତ ସବୁ ଜାଣିଛ, ମୋ ମୁହଁ ତ ସିନା ବାନ୍ଦଲ, ହେଲେ ମୋ ମନ ତ ଭାରି ତୁନ୍ଦଲ। ହେ ପ୍ରଭୁ ଜଗନ୍ନାଥ, ଏ ତୁଆ ତାକୁ କାହିଁକି ଜନ୍ମ କଲ? ଏଇ ନେ ଲଲିପପ କା। ହଁ, ଗୀତ କହୁଥିଲୁ ବେ? ହଁ, ତୁନ୍ଦଲ ମନ। ବେ, ମୋ ମନଟା କେତେ ତୁନ୍ଦଲ ବେ, ତମେ ମାନେ କେମିତି ଜାଣିବ?
ବେକାର କଥା କହନି ଟେରୁ। ରଥ ତିଆରି ପାଇଁ କାଠ, କଣ୍ଟା, ରଙ୍ଗ, କପଡ଼ା, କେତେ କଣ ଜିନିଷ ଦରକାର।
ବେ, ଆମେ ସବୁ ଜଙ୍ଗଲରୁ କାଠ ନେଇ ଆସିବା, ଆଉ ସବୁ ଜିନିଷ ପତ୍ର ତନୁ ଭାଇ ଦୋକାନରୁ ନେଇ ଆସିବା, ବାସ୍ ହେଇଗଲା ଆଉ।
ଏତେ ସହଜ କଥା ନୁହେଁ। ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ ରଥ କଣ, ରଥର ଚକା ବି ତିଆରି ହେଇପାରିବନି।
ହଁ, ରାଜୁ ଠିକ କହିଛି। ଜଗା, ଏବେ ତୁ ହିଁ ଆମର ସାହା ଭରସା। ଆମେ ତୋ ରଥ କାମରେ ଆଗେଇଲେ, ଆମକୁ ସାହାଯ୍ୟ କର ଜଗା।
ଏ ରୁହ ରୁହ ରୁହ। ଏ, ତମମାନେ ସବୁ କୁଆଡେ ଯାଉଛ?
ଆମେ ଜଙ୍ଗଲକୁ ଯାଉଛୁ କାଠ ଆଣିବାକୁ। ଆମେ ରଥ ତିଆରି କରିବୁ।
କାଠ? ଏ, ତମମାନେ ଜାଣିନ କି ପିଲେ, ଏ ଜଙ୍ଗଲରେ ତମେ ଆଉ କାଠ କାଟି ପାରିବନି। ଏ ଜଙ୍ଗଲରେ ପଶୁ ହତ୍ୟା ଆଉ ଅଧିକ ସଂଖ୍ୟାର ଗଛ କାଟିବା ପାଇଁ ଏ ଜଙ୍ଗଲକୁ ସିଲ୍ କରିଦିଆଯାଇଛି। ତମମାନେ ଆଉ ଜଙ୍ଗଲରେ କିଛି ଆଣିପାରିବନି। ଏବେ ଘରକୁ ପଳାଅ।
ମୁଁ କଣ କହୁଥିଲି, ସେ ଯଦି ନ ଚାହିଁବେ ରଥ କିସ, ରଥର ଚକ ବି ତିଆରି ହେଇପାରିବନି। ଆଉ ଗାଁର ତ ଗୋଟେ କି ନିମ ଗଛ ନାହିଁ, ଏବେ ଆମେ କିସ କରିବା? ଆଉ ଅଲଗା ଗଛରେ ତିଆରି କରିବା ତ ଠିକ ନୁହେଁ।
ରଥଯାତ୍ରାକୁ ଆହୁରି 4 ଦିନ ଅଛି। କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ସନ୍ଧ୍ୟା ବାଜିଲାଣି, ତମେମାନେ ଏବେ ଘରକୁ ଯାଅ। ବାକି କଥା କାଲି ଚିନ୍ତା କରିବା। ଜଗା, ସତରେ କଣ ତୋ ରଥ ତିଆରି ହେଇପାରିବନି? ସତରେ କଣ ତୁ ଆମ ଗାଁରେ ଏଥର ବୁଲିବୁନି?
ବାବୁନା, ତୁ ଯାହା ଖୋଜୁଛୁ ନଦୀ ପାଖରେ ମିଳିବ। ଯା, ନଦୀ ପାଖକୁ ଯା।
ଆରେ, ଇଏ କଣ? ଆରେ, ଏତେ ସାରା କାଠ ଗଣ୍ଡି ଏ ନଦୀରେ କେମିତି ଭାସୁଛି? ଆଉ ଏସବୁ ଗଣ୍ଡି କେଉଁଠୁ ଆସିଲା? ଆରେ, ଏଇଟା ତ ନିମ କାଠ। ହେ ଜଗା, ତୁ ସତରେ ବଡ କପଟି। ସବୁ କିଛି ଦଉ, ହେଲେ ଭକ୍ତର ପରୀକ୍ଷା ନେଇକି ଦଉ।
ହେ, ଇଏ ଏତେ ତାଲା କାଠ ଇଏ କୋଉଠୁ ଆସିଲା?
ଟେରୁ, କାଲି ରାତିରେ।
ବାବୁନା, ତୁ ଯାହା ଖୋଜୁଛୁ ନଦୀ ପାଖରେ ମିଳିବ।
ଆଉ ଏଗୁଡ଼ା ସବୁ ନିମ୍ବ କାଠ।
ସତରେ ଜଗାର ଲୀଳା ମାନିବାକୁ ପଡିବ।
ତାହେଲେ ଆଉ ଜମା ଡେଲି କଲନି, ଚାଲ ଚାଲ, ରଥ ତିଆରି କାମ ଆରମ୍ଭ କରିଦବା।
ଆମର ରଥ କାମ କାଲି ସୁଦ୍ଧା ସରିଯିବ। ରାଜୁ, ତୁ ସନୁ ଭାଇକୁ କହିକି ତା ଦୋକାନରୁ ରଙ୍ଗ ଏକା ସବୁ ନେଇଆ।
ପଇସା ନବନି କି? ସନୁ ଭାଇ ଯେ ଲୋଭି, ଯଦି ଗୁହରେ ଟଙ୍କା ପଡିଥିବ ତାକୁ ଧୋଇକି ଆଣିକି ପକେଟରେ ପୁରେଇ ଦବ।
ବେ ତୁ ଦା କହିବୁ, ତେଲୁ ନହେଲେ ବାକି ଖାତାରେ ପକେଇଦବ। ମୁଁ ଚାକିରି କଲେ ତବୁ ପଇସା ତୁ ଦେମି।
ଆରେ କେ ଟେରୁ? ଆରେ ଟେରୁ ଫେରୁ କିଛି ଚିହ୍ନ ନାହିଁ। ଆରେ ପଇସା ଦବ, ଜିନିଷ ନବ, ନହେଲେ ପଳାଅ।
ସନୁ ଭାଇ, ଗାଁରେ ରଥ ତିଆରି ହଉଛି, ତମେ ବି ଆସିବ। ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ତୁମେ ବି ସାମିଲ ହବ। ଦେଖିବ ତମ ଜୀବନରେ ଚାଲିଥିବା ସବୁ ଅଶାନ୍ତି ଅଭାବ ଦୂର ହେଇଯିବ।
ମୋର କିଛି ଶାନ୍ତି ଅଶାନ୍ତି ନାହିଁ ରେ। ଆରେ ମୋର ସବୁ ଶାନ୍ତି। ଆରେ ମୋର ଅଭାବ ନାହିଁ କି ଭାବ ନାହିଁ। ଆରେ ମୋର ଗୋଟେ କଥା, ମୋର ବାକି ଦେବିନି, ବୁଝିଲ ନା ନାଇଁ?
ହଉ ତାହେଲେ।
ଆରେ ଜଗନ୍ନାଥ ରଥଯାତ୍ରା କହିକି, ଆରେ ଶାନ୍ତି ଅଶାନ୍ତି କହିକି ଏଠି ବାକି ନେଇତେ ଚଲେଇଛ। ଆଉ ଆରେ ମତେ ବି ସେ ଚିହ୍ନିନି। ଆରେ ମୁଁ ପୁରା ସନୁ, ମୋର ମରିଯିବି ପଛେ ବାକି ଦେବିନି, ତ ମତେ ଚିହ୍ନିନୁ।
ସନୁ ଭାଇ ମନା କଲା, ବାକିରେ ଦବନି।
ଆରେ ରାଜୁ, ଆରେ ଟେରୁ ବାବୁନା, ଆରେ ହେଇନିଅ। ଆରେ ରଙ୍ଗ ଆଣିଛି, ରଙ୍ଗ, ଆରେ ରଙ୍ଗ କନା, ଆରେ କେତେ କଣ ଜିନିଷ ଆଣିଛି, ଦେଖ ଦେଖ। ଆରେ ଆରେ ଇଏ କଣ ହଉଛି? ଆରେ ଇଏ କଣ ହଉଛି? ଆରେ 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 ମୋ ଜିନିଷ କୁଆଡେ ହଉଛି? ଆରେ ମୋ ଜିନିଷ କୁଆଡେ ଉଭା ହେଇଗଲା? ଆରେ ମୋ ରଙ୍ଗ, ମୋ ଡବା।
ଏବେ ବି ବୁଝିପାରୁନୁ? ନିଷ୍ଠୁର ପାପୀ, ନିଷ୍ଠୁର ପାପୀ।
ଆରେ ପ୍ରଭୁ ଜଗନ୍ନାଥ, ଆରେ ପ୍ରଭୁ ତମେ, ଆରେ ତମେ କହୁଛ?
ହଁ ମୁଁ। କୋଉଥିପାଇଁ ତୋର ଏତେ ଗର୍ବ? କୋଉଥିପାଇଁ ତୋର ଏତେ ଅହଙ୍କାର? ଏବେ କହ, ତୋ ପାଖରେ କଣ ଅଛି ଯାହା ପାଇଁ ତୁ ଗର୍ବ କରିବୁ?
ମୋର ଭୁଲ ହେଇଛି ପ୍ରଭୁ, ମୋର ଭୁଲ ହେଇଛି। ଆରେ ମୋର ଭୁଲ ହେଇଛି ପ୍ରଭୁ, ମୋର କ୍ଷମା କରିଦିଅ ମତେ। ଆରେ ମୁଁ ଏବେ ଯାଇକି ମୋର ସବୁ ରଙ୍ଗ ଡବା ସବୁ ମୋର ଫ୍ରିରେ ଦେଇକି ଆଇମି ପ୍ରଭୁ, ମତେ କ୍ଷମା କରିଦିଅ। ଆରେ ମୋର ଭୁଲ ହେଇଛି ରେ ପ୍ରଭୁ। ଆରେ ଆଉ ହଁ, ଆରେ ଏଇଟା ମୋ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟିଆ ଭେଟି। ଆରେ ୟାର ମୁଁ ପଇସା ଜମା ନେବିନି ରେ। ତମେ ସତ କହୁଛ ସାନ ଭାଇ? ଆରେ ହଁ ହଁ ବାବୁନା, ଆରେ ମୁଁ ସତ କହୁଛି ରେ। ଆରେ ମତେ ରଥଯାତ୍ରାରେ ନିହାତି ଡାକିବ। ଆରେ ମୁଁ ବି ପ୍ରଭୁଙ୍କୁ ରଥଯାତ୍ରାଙ୍କର ମିଶି ଆରେ ରଥ ଟାଣିବି।
ଇଏ ନିଶ୍ଚୟ ତ ନୁହେଁ, ଇଏ ନିଶ୍ଚୟ ନିଶ୍ଚୟ। ଇଏ ଦେଖିଲୁ ବାବୁଲା, ଏ ଆମ ଲତ କେତେ ତୁନ୍ଦଲ ହେଇଛି।
ଏଥର ରଥରେ ଆମ ଜଗା ପାଇଁ ନୂଆ ରଥ ହେଇଗଲା।